ଅଲକ୍ଷଣୀ ଚରିତ୍ରହୀନା ନେଗିଡ଼ି, ତୋ ମୁହଁ ଚାହିଁବା ପାପ। ତୁ ମତେ ଉପଦେଶ ଦଉଛୁ, ଉପଦେଶ?
ଉପଦେଶ ଦଉନି ଭାଇ, ଗୋଟେ ବାପର କର୍ତ୍ତବ୍ୟ କଥା କହୁଛି।
କି କର୍ତ୍ତବ୍ୟ କଥା କହୁଛ ତୁ?
ରାଜା ଜନକଙ୍କ କର୍ତ୍ତବ୍ୟ କଥା କହୁଛି। ଆଲେ ଦିଦି, ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମା ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ, ସେତେବେଳେ ପିତା ଜନକଙ୍କୁ ପ୍ରଣାମ କରି କହିଲେ, ହେ ପିତରି ପ୍ରୀତିସମ୍ପନ୍ନେ, ହେ ପିତା, ମୋ ଶାଶୁ ଘରେ ଚଳିବା ପାଇଁ ତମେ କଣ ମତେ କିଛି ଉପଦେଶ ଦେବନି? ପିତା ଜନକ ସୀତାକୁ କହିଲେ, ଏ ଦୁହିତା ସୀତା, ତୁ ତୋ ଶାଶୁ ଘରେ ପତ୍ନୀ ଧର୍ମ ପାଳନ କର। ମା ସୀତା ଠାକୁରାଣୀ ପତ୍ନୀ ଧର୍ମ ପାଳନ କରି ପ୍ରଭୁ ରାମଚନ୍ଦ୍ର ହାତ ଧରି ରାଜଭୋଗର ମୋହ ଛାଡ଼ି ପତ୍ର କୁଡ଼ିଆରେ ବନବାସ ନେଇଥିଲେ।
ସୀତା,
ପତ୍ନୀ ଧର୍ମ ପାଳନ କରି ଅଶୋକ ବନରେ ସେ ରାମ ନାମ ଜପ କରିଥିଲେ। ପତ୍ନୀ ଧର୍ମ ପାଳନ କରି ପ୍ରଭୁ ରାମଚନ୍ଦ୍ର ପାଇଁ ସେ ଅଗ୍ନି ପରୀକ୍ଷା ଦେଇଥିଲେ। ହେଲେ ତୁ ପତ୍ନୀ ଧର୍ମ ପାଳନ କରିବା ପରିବର୍ତ୍ତେ ମଥାରୁ ସିନ୍ଦୁର ପୋଛି ଦେଲୁ। ଶାଶୁ ଶ୍ୱଶୁର ସେବା କରିବା ପରିବର୍ତ୍ତେ ସେମାନଙ୍କ ଉପରକୁ ଜୋତା ପ୍ରହାର ବସେଇ ଦେଲୁ।
I say stop it!
Hello ଦିଦି, ମୁଁ ତୋତେ ହାତ ଯୋଡୁଛି ଲୋ, ସବୁ ରାଗ ରୁଷାକୁ ଭୁଲି ଯାଇ ତୋ ପୁଅକୁ ନେଇ ତୋ ସ୍ୱାମୀ ସହିତ ତୋ ଶାଶୁଘରୁ ଫେରିଯା।
ମୁଁ ଚାହୁଁଛି ମୋ ଭଉଣୀ ମୋ ଘରେ ରହୁ।
ମୁଁ ଏଠା ରହିଲେ ଇଏ ମତେ ଆଦୌ ସହେ
ନାଇଁ ନାଇଁ ଦିଦି, ମୁଁ ସେ କଥା କହୁନି।
ଆଉ କଣ କହୁଛୁ ବେ ତୁ? ମୋ ଭଉଣୀ ଯାଇ ଏ ଘରେ ଚପଳ ଘରେ ଚାକରାଣୀ ହେଇ ରହିବ? ନା, ଭଲରେ କହୁଛି, ଏଠୁ ଚାଲିଯାଅ।
ଏ ଶୁଣ, ମୋ ଶାଶୁଘର କଥାରେ ମୁଣ୍ଡ ନଖେଇ ଚୁପଚାପ ଏଠୁ ଚାଲିଯା।
କେମିତି ପୁଅକୁ ଛାଡ଼ି ଚାଲିଯିବା ପାଇଁ କହୁଛୁ?
ହଉ, ଏତେ ବାତ୍ସଲ୍ୟ ମମତା ତୋର ଉଛୁଳି ପଡୁଛି ଯଦି, ତାହେଲେ ଏଠି କାହିଁ ରହିବୁ? ଯା, ମୋ ଶାଶୁ ଘରେ ରହିବୁ, ଯା।
ଆଲେ ଦିଦି, ମାର ଅର୍ଥ ତୁ କଣ ବୁଝିଛୁ ସେ କଥା ମୁଁ ଜାଣେନି। ମା ଗୋଟେ ଶବ୍ଦ ନୁହେଁ, ମା ହଉଛି ଗୋଟେ ଅଭିଧାନ। ଏ ଦୁନିଆରେ ସ୍ନେହ, ପ୍ରେମ, ସମ୍ପର୍କର ଯଦି ମୂଲ୍ୟାଙ୍କନ କରାଯାଏ, ମାର ସ୍ନେହ, ମାର ପ୍ରେମ, ମାର ସମ୍ପର୍କ ସମସ୍ତଙ୍କ 10 ମାସ 10 ଦିନ ଅଧିକ ରହିଥାଏ। ଏ ସୃଷ୍ଟିର ଶ୍ରେଷ୍ଠ ରଚନା ହଉଛି ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛୁ ସତ, ମାତୃତ୍ୱର ଅର୍ଥ କଣ ବୁଝିନୁ। ଯୋଉଦିନ ବୁଝିବୁ, ସେଦିନ ଯେତେବେଳେ ମାତୃତ୍ୱର ବାତ୍ସଲ୍ୟ ମମତା ନଥିବ କି ତୋ ଛାତିରେ ଅମୃତର ବାସ୍ନା ନଥିବ।
ତୋର ତାହେଲେ ବାତ୍ସଲ୍ୟ ମମତା ଉଛୁଳି ପଡୁଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୋ ଶାଶୁ ଘରେ ରହିବୁ, ଯା।
ଯିବି।
ମୁଁ ତୋ ଫେରିବା ବାଟକୁ ଅପେକ୍ଷା କରିଛି।
ଯିବି, ଏକା ନୁହେଁ, ସାଙ୍ଗରେ ତୋ ପୁଅକୁ ନେଇ ତୋ ଶାଶୁ ଘରକୁ ଯିବି। ସେଠି ବୋହୂର ଅଭିନୟ କରି ଦେଖେଇଦେବି ବୋହୂ କାହାକୁ କୁହାଯାଏ। କଣ ହେଲା? ମୋ ଫେରିବା ବାଟକୁ ଅପେକ୍ଷା କରିବି ବୋଲି ଭାବୁଛୁ?
ହଁ, ମୁଁ ତୋ ଫେରିବା ବାଟକୁ ଅପେକ୍ଷା କରିଛି।
ନାଇଁ ନାଇଁ ନାଇଁ, ତୁ କାହିଁକି ମୋ ଫେରିବା ବାଟକୁ ଅପେକ୍ଷା କରିବୁ? ବରଂ ମୁଁ ତୋ ଫେରିବା ବାଟକୁ ଅପେକ୍ଷା କରିବି। କୋଉଦିନ ତୁ ତୋ ସଂସାରକୁ ଫେରିଯିବୁ, କୋଉଦିନ ତୋ ପୁଅକୁ ଧରି ଯାଇ କହିବୁ, ଧନରେ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଆଜି ନିଆଝରା ଆଖି ତଳଙ୍ଗାରେ ବିଶ୍ୱ।
ନାଇଁ ନାଇଁ ନାଇଁ, ଏଇଠି କରିଦେବି। ନାଇଁ, ହବନି। ହଁ, ଏଇଟା ଠିକ ଜାଗା, ଏଇଠି କରିଦେବି। ନାଇଁ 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 ନାଇଁ, ମା କି ମା ଭଉଣୀ ଗୁଡାକ ବସିଛନ୍ତି। ହବନି ହବନି ଶଳା, ଏଇଠି କରିବି, ଆଉ ସମ୍ଭାଳି ହବନି, ଏଇଠି କରିବି। ଏ ମହାରାଣୀ, ତୁ କଣ ଦେଖିଛୁ?
ମଲା, ମୁଁ କାଇଁ କଣ ଦେଖିବି? ମୁଁ କିଛି ଦେଖିନି।
ଦେଖିନୁ? ଦେଖିଛୁ ଆଉ।
କଣଟା କହିଲ?
ଆରେ ତୁ କଣ ଦେଖିଛୁ?
କଣଟା ଦେଖିବି? ମୁଁ କିଛି ଦେଖିନି। ତମ ମୁଣ୍ଡ ଛୁଇଁ କହୁଛି, ଜମା ଦେଖିନି।
ଦେଖିନୁ?
ଦେଖିନି କହୁଛି। ତମେ ନାଇଁ, ତମେ ଏପଟେ ଆସିବା ଲୋକ, ସେପଟେ ଆସି କଣ କରୁଥିଲ?
ଶଳା ମଣିଷ ବଞ୍ଚିଗଲା, ଆଉ କିଏ ହେଇଥିଲା? ଏ ମହାରାଣୀ, ତୋ ଭିଣେଇ କଣ ଘରେ ନାହିଁ କି?
କଣ? ମୋ ଭିଣେଇ ଘରେ ନାହିଁ, କୁଆଡେ କାମରେ ଯାଇଛି, ଏପର୍ଯ୍ୟନ୍ତ ଆସିନି।
ଭିଣେଇ ଘରେ ନାହିଁ?
ନା।
ଶଳା ସୁବର୍ଣ୍ଣ ସୁଯୋଗ। ଶଳା, ତା ଭିଣେଇ ଘରେ ନାହିଁ, ଇଏ ଘରେ ଏକା। ଆର ଦିନକୁ ପର ଦିନେ ଆଉ। ଏ ମହାରାଣୀ, ଏ, ଗୋଟେ କାମ କରୁନୁ।
କଣ? କଣ କହୁନ?
ଚାଲ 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 ଚାଲ।
କୁଆଡେ?
ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ଆମେ ଏଠୁ ପଳେଇ ଯିବା? କୁଆଡେ ଯିବା, କଣ କରିବା?
ଆରେ କଣ କରିବା ତୁ କଣ ଜାଣିନୁ?
ନା, କହୁନ।
ଏ ଲୋକ ଯୋଉ କରୁଛନ୍ତି।
ଲୋକ କଣ କରୁଛନ୍ତି ମାନେ କଣ?
ମହାରାଣୀ, ଏ ତୋ ରାଶିଟା କଣ କହିଲୁ?
କଣ? ମଲା, ଶଙ୍କର ଭାଇ ସେଦିନ ଖରାବେଳରେ ନଥିଲା, ମୋର ସବୁ ଓଲଟେଇ ପାଲଟେଇକି ତଳ ଉପରେ ଦେଖିଲା, କହିଲା ମୋର କୁଆଡେ ବିଛା ରାଶି।
ବିଛା! ଯା ଶଳା ବିଛା, ଧନୁ ମକର କୁମ୍ଭ ବିଛା, ବିଛା। ଶଳା ଧନୁ ମକର କୁମ୍ଭ ବିଛା, ଯାହା କରିବ ପୁରା ମନ ଇଚ୍ଛା। ମହାରାଣୀ ଲୋ।
ଏ ରୁହ ବା, କାଇଁ ଏମିତି ଗୋଟେ ହଉଛ କହିଲ? ଯେମିତି ଲାଗୁଛି ତମେ ଯେମିତି ହଉଛ ହିଷ୍ଟିରିଆ।
ଏ, ତୋ ଭାଇନା ଘରେ ନାହିଁ ବୋଲେ ମୁଁ ତ ପୁରା କନ କନ ଆଉ।
ସତରେ। କାଇଁ ଏତେ କନ କନ ହଉଛ? ଛନ ଛନ ହଉନ। ବୁଝିଲ ବାବୁ ଭାଇ, ତମର ଯୋଉ କଥା।
ହଁ?
ଦିଅଁ ବାହାରିଛନ୍ତି?
ହଁ।
ଇଏ କଣ ମଣିଷର ବି ଦିଅଁ?
ହଁ, କଳିଯୁଗର ବିନାଶ ପାଇଁ ଆମ ଘରେ ମାନବ ରୂପରେ ଶ୍ରୀକୃଷ୍ଣ ଅବତାର ହେଇଛନ୍ତି।
ହେ ପ୍ରଭୁ, ହେ ପ୍ରଭୁ, ଏ ଅଧମଟାକୁ ଟିକେ କ୍ଷମା କରିଦିଅ।
ହେ ପ୍ରଭୁ, ହେ ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପ୍ରଭୁ, ପୁଣି ଅବତାର! ହେ ପ୍ରଭୁ, ପୁଣି ଥରେ ମୁଁ ମୁଣ୍ଡିଆ ମାରୁଛି ପ୍ରଭୁ, ତମେ ଧନ୍ୟ ପ୍ରଭୁ, ତମେ ଧନ୍ୟ।
ହେ ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ
हे प्रभु,
ହେ ପ୍ରଭୁ, ତମର ଭିନ୍ନ ଭିନ୍ନ ଅବତାର। ଏ ମହାରାଣୀ, ପ୍ରଭୁକୁ କଣ କ୍ଷୀର ଫିର ଟିକେ ଦେଇଛୁ ପିଇବାକୁ?
ଏଇଠି ଭାଇ, ଠିକ ମନେ ପଡିଛି ତମର।
ହଁ।
ମୁଁ ଭାବିଲି ଭୁଲି ଯାଇଥିବ। ମୋର ତେଲ ନେଲା ବେଳକୁ ତମେ ତ ଆସିକି ଭଣ୍ଡୁ କରିଦେଲ। ମୁଁ ଦେବି କେତେବେଳେ?
ଏ ଶଳା ଅଜ୍ଞାନୀଟାରେ! ହେ ପ୍ରଭୁ, ଏ ଅଜ୍ଞାନୀଟାକୁ କ୍ଷମା କରିଦିଅ ପ୍ରଭୁ। ହେ ପ୍ରଭୁ, ତମର କଣ ରମ୍ ଫମ୍ ଚଲିବ? ପ୍ରଭୁ, ପ୍ରଭୁ, ଟିକେ ଢୋକେ ମାରିଦିଅ, ତମକୁ ସବୁ ଭିତର ଜିନିଷ ଏବେ ମିଳିବ। ପ୍ରଭୁ, ଏ ପାପୀଟାକୁ କ୍ଷମା କରିଦିଅ ପ୍ରଭୁ। ପ୍ରଭୁ, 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 ଅଧା ମୋ ପାଇଁ ପ୍ରସାଦ ରଖିଛନ୍ତି।
हे कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ।
हे प्रभु,
ପ୍ରଭୁ, ପ୍ରସାଦ ଟିକେ ସାରିଦେବା। ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଧନ୍ୟ ତୁମେ ଭକ୍ତ, ଧନ୍ୟ ତୁମ ମହିମା। ପ୍ରଭୁ, ତୁମେ କ୍ଷମା କରିଦିଅ।
ଓ ଭାଇନା, କଣ କଲ? ଶଳା ଶ୍ୱଶୁର ଘର ଜିନିଷ ଉପରେ ହାତ ମାରିଦେଲ।
ଏ ଶଳା ଆରାମ, ସେଇଠି ଠିଆ ହେ, ସେଇଠି ଠିଆ ହେ। ଶଳା, ମୁଁ ଘରେ ନଥିବା ଜାଗାରେ ତୁ ଏବେ ଶଳା, ମୁଁ ମୋ ମାଇପ ମରିଗଲାଣି ଶଳା, ମୁଁ ଆକୁ ଖାଇ ପିଆଇ ମରେଇଛି, ତୁ ମୋର ଗୋଟେ ଶାଢ଼ୀ ନୁଙ୍ଗା ପକେଇଛୁ। ଏ ରାମ, ଶଳା, ତତେ ଆଉ ଏ ଗାଁରେ କୋଉଠି ଜାଗା ମିଳିଲା ଯେ ହଳ ପକେଇବାକୁ?
ହଁ।
ହଁ ଶଳା, ସିଧା ଆସିକିରି ପଳେଇଲୁ।
ଭାଇନା, ଆଶା କରିବା ଜମ ହଳିଆ, ଚାଷ କରିବା ଭାରି ଅଳିଆ।
ହେଲେ ରାମ, ତୋର ସବୁ କଣ ପାଲା ଚାଲିଛି?
ଭାଇ, ତମକୁ ନିଶା ବହୁତ ହେଇଗଲାଣି।
ହଁ। ହଁ।
କଣ ପାଇଁ ପଚାରୁନ? ରମଜି ରାଣୀ ମୁଁ। ଓହୋ, ରାଗୁଛ କାହିଁକି?
ଶଳା, ଘାଇ ଫିଟେଇ ଦେଇ ବୁଝିଲୁ।
ଭାଇନା, ମୁଁ ପୁରା ସିଲ୍ ପକେଇଦେବି।
ଚୁପ୍ ଶଳା, ସିଲ୍ ପକେଇଦବୁ?
ହଁ।
ଘାଣ୍ଟି ଦେବି। ଏବେ ଯାଉନି ହାତ ଶଳା, ନହେଲେ ମୋର ଉଠିବ ଦେଖିବୁ।
ନାଇଁ ମାନେ ଭାଇନା, ହଁ, ଆସୁଛି ଆସୁଛି।
ବାଏ।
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 ଚୁପ୍!
ବାଏ।
ଏବେ ଚୁପ୍!
ଭାଇନା।
ଏ, ସେଇ ଫିଟେଇ ଦେବେ ତୋ ଘାଇ।
ଆମେ ସମସ୍ତେ ବାହା ହେଇଯିବା। ସେଇଆ ହେଲା। ସବୁ ଗଧ ବାହା ହେଇଗଲେ। ପିଲା ଛୁଆକୁ ଧରି ଜଙ୍ଗଲକୁ ପଳେଇଲେ। ହେଲେ ରାଜା ଘର ଗଧ, ରାଜା ଘର ଗଧ ବାହା ହେଲାନି। ରାଜା ଘର ଗଧ କାହିଁ ବାହା ହେଲାନି ଜାଣିଛୁ?
କଣ ପାଇଁ ବାହାରିଲାନି?
ରାଜା ଘର ଗଧ କହିଲା, ମୁଁ ରାଜକୁମାରୀକୁ ବାହା ହେବି। ହେଲେ ମାମୁଁ, ତୁ ସିନା କହିଲୁ, ହେଲେ ରାଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ମୁଁ ରାଜକୁମାରୀକୁ ବାହା ହେବି। ମାମୁଁ, ତୁ ଯେମିତି ହସିଲୁନୁ, ସବୁ ଗଧ ପରା ସେମିତି ରାଜା ଘର ଗଧ ଉପରେ ହସିଲେ ଆଉ ବାହା ହୋଇ ପିଲା ଛୁଆକୁ ଧରି ଜଙ୍ଗଲକୁ ଚାଲିଗଲେ। ହେଲେ ରାଜା ଘର ଗଧ
ଏ ପଥରେ
ଗେଁ ଗେଁଟା କଣ ହଉଛୁ? କଣ ମାମୁଁ, କିଛି ବୁଝିପାରୁନୁ।
କଣ?
ମାମୁଁ, ରାଜା ଘର ଆମର ରୁଦ୍ରବାବୁଙ୍କ ଝିଅ ସେଲିନା ମ୍ୟାଡମ ମତେ ପରା କଣେଇ କଣେଇ ଚାହାନ୍ତି। ହଁ, ମୋ ହାତରୁ କେତେ ଥର ଗଜଲ ନେଇ ତାଙ୍କ ମୁଣ୍ଡରେ ଖୁସି। ସେଇ ଲୋଭର ମାମୁଁ, ସେଇ ଲୋଭରେ ପରା ମୁଁ ଏ ଘରେ ପଡି ରହିଛି।
ଏ ଏକତରଫା ପ୍ରେମ, ପ୍ରେମିକ ହତାଶ।
ନାଇଁ ଲୋ ମାମୁଁ, ହତାଶ ହେଇନି। ହତାଶ ହେଇନଥିଲି। ଆଶା ଥିଲା। ବଡଟା ସିନା ପଳେଇଲା, ହେଲେ ସେ ଯୋଉ ଛୋଟିଟା, ସେଇଟାକୁ ଆଶା ଥିଲା।
ଆରେ ବାହାରିଲୁ।
କଣ କରିବି, ଛୋଟିଟା ପରା ତା ଭେଣେଇ ସହିତ ପଳେଇଲା।
ଏ ଶଳା, ରାଜା ଘର ପ୍ରେମ ମରି ଅରୁଆରେ ଘନିଆ, ସିଆଡ଼କୁ ଜମା ମନ ବଳାନା।
ମୁଁ ଘନିଆ ବାଳି ଆଗକୁ ରଖେ ନା ପଛରେ କଳି, ଯେ କରେ ତ ମାର ତାଳି। ତୋ ଭାଇ ଭଉଣୀ ଦିଟାର ତାଳି ବଜାଇଦେବି ତାଳି।
ଏ ଘନିଆ, ତୋର ତାଳି ବାଜିଯିବ ରେ। ସେ ରୁଦ୍ରପ୍ରତାପ ମାନସିଂ ଚାହିଁଲେ ତୋର ଭଳିଆ 100 ଘନିଆକୁ ହାଣି ପୋତି ଦବ, କେଶ ହବନି। ବିରୁଡ଼ି ଓଷାରେ ହାତ ମାରିନି ରେ ଘନିଆ, ଥକି ଯିବୁ।
ଏ ଘନିଆ, ଘନିଆ, ସବୁ ଠିକ ଚାଲିଛି ତ? ଆଜ୍ଞା। ଆରେ ଦୂରଦର୍ଶନ।
ଆଜ୍ଞା।
ତମେ ଆସି ପହଞ୍ଚି ସାରିଛ?
ଆଜ୍ଞା। ଏ ଘନିଆ।
ଆଜ୍ଞା।
ତୁ ଭିତରକୁ ଯା।
ଆଜ୍ଞା। ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ହଁ ଦୂରଦର୍ଶନ।
ଆଜ୍ଞା।
ମୋ ଭଉଣୀର କେସଟା କେତେ ବାଟ ଗଲା?
ପ୍ରୋସେସିଂ ଚାଲିଛି ଆଜ୍ଞା, କିନ୍ତୁ
ହେଲେ କିନ୍ତୁ ଅଥବା ଏସବୁ ମୁଁ କିଛି ଶୁଣିବାକୁ ଚାହେଁ। ଯେତେ ଶୀଘ୍ର ହବ ମୋ ଭଉଣୀର ଡିଭୋର୍ସ ହବା ଦରକାର।
ହେଇଯିବ ଆଜ୍ଞା। I my self Doordarshan ଦଣ୍ଡସେନା। ଏ ଛାଡ଼ପତ୍ର ରାହାଜାନୀ, ଏସବୁ କେସରେ ମୋଠୁ କିଏ ବଳିଯିବନି ଆଜ୍ଞା। କିନ୍ତୁ
ପୁଣି ସେଇ କିନ୍ତୁ! ଆରେ କେତେ ଟଙ୍କା ଦରକାର କୁହ।
ଆଜ୍ଞା, ମୋର ଟଙ୍କା ଦରକାର ନାହିଁ ଆଜ୍ଞା, ମୋର ଖାଲି ଗ୍ରାଉଣ୍ଡଟା ଦରକାର।
ସେଇ ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ, ସେଇ ଗ୍ରାଉଣ୍ଡ ଖୋଜ।
ଗ୍ରାଉଣ୍ଡ।
ମିଳିଗଲା ଆଜ୍ଞା।
ଜବରଦସ୍ତ ଗ୍ରାଉଣ୍ଡଟା ମିଳିଗଲା।
କଣ ଗ୍ରାଉଣ୍ଡଟା କୁହ।
ସେ ଗ୍ରାଉଣ୍ଡଟା ହେଲା
ଏମିତି ଦଫା ଲଗାଇଥିବ ସାବାସ, ଡିଭୋର୍ସ ହବ ଆଉ ସେ ଶଳା ମାଷ୍ଟର ସାମଲଟାକୁ ହାତ ତମେ ଆଉ ଗୋଟେ କାମ କର ଦୂରଦର୍ଶନ।
ଆଜ୍ଞା।
ସୁମନକୁ କହି କଳେ ବଳେ କୌଶଳେ ସେଲିନା ସହିତ ବାହାଘରକୁ ରାଜି କରା।
ଆଜ୍ଞା।
ମୋ ଭଉଣୀର ଡିଭୋର୍ସ ହେବା ସଙ୍ଗେ ସଙ୍ଗେ ସୁମନ ଯେମିତି ମୋ ଭଉଣୀକୁ ବାହା ହେବ।
ଆଜ୍ଞା। ଆଜ୍ଞା।
ଏ ହଉଛି ମୋ ଭାଇ ସୁମନ। ଏ ସୁମନ, ଇଏ ହଉଛନ୍ତି ରୁଦ୍ର ବାବୁ, ଯାହା ଟଙ୍କାରେ ତୁ ପାଠ ପଢି ମଣିଷ ହେଇଛୁ। ଯା ଯା ଯା, ବାବୁଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଜ୍ଞା, ସାନ ଭରତାଟା ଆଜ୍ଞା। ପାଠରେ ଶାଠରେ ଲେଖାରେ କୋଉଥିରେ ତାକୁ ଖୁଡ଼ି ପାରିବେନି ଆଜ୍ଞା। ହଁ, ଭଲ ଭଲ ଭଲ।
ଆଚ୍ଛା ସୁମନ, କଣ ସବୁ ପାଠ ପଢିଛ?
ସାର୍, ବାୟୋକେମିଷ୍ଟ୍ରିରେ ମୁଁ PhD କରିଥିଲି। ଆଜି ରେଜଲ୍ଟ ବାହାରିଲା, ଓଡ଼ିଶାରେ ମୁଁ ଟପର ହେଇଛି ସାର୍।
Well done, well done, my dear. ଆଚ୍ଛା, ତମେ ହାୟର ଷ୍ଟଡି ପାଇଁ ଫରେନ୍ ଯିବ ନା ଜବ୍ କରିବ?
ନାଇଁ ସାର୍, ମତେ ଜବଟା ନିହାତି ଦରକାର।
ଗୁଡ୍, ଭେରି ଗୁଡ୍। ତାହେଲେ ଆଜି ସନ୍ଧ୍ୟାରେ ତମ ଭାଇକୁ ନେଇ ମୋ ବଙ୍ଗଳା ଭିତରେ ମତେ ଦେଖା କର। ଆଚ୍ଛା ଦୂରଦର୍ଶନ।
ଆଜ୍ଞା।
ତମେ ବି ମତେ ଆଜି ସନ୍ଧ୍ୟାରେ ବଙ୍ଗଳା ଭିତରେ ଦେଖା କର।
ଆଜ୍ଞା।
ଆସୁଛି।
ଆଜ୍ଞା। ଭାଇ, ଆରେ ତମେ ସେୟା କଣ ଅନେଇଛ? ଆରେ ତମ ସୁମନ ତମ ଟୋକାକୁ ଠିକ ବାଟରେ ଲଗେଇଛି। ଦେଖିବ ଭାଇ, ଏମିତି କେତେ ଚାକିରି ଆସିବ, ହେଲେ ମୁଁ ଏସବୁ ରିସର୍ଚ୍ଚ କରିବି ଆଉ ବଡ ବୈଜ୍ଞାନିକ ହେବି ଭାଇ। ଆଉ ମୋ ଭାଇ ହିସାବରେ ତମେ ଆଉ ଚାଲିକି ଆସିବନି, ତମେ BMW ରେ ଯିବା ଆସିବା କରିବ।
ଆଉ
ଏ ଭାଇ, ତମ ଘରେ ଆଉ ମାଳି କାମ କରିବନି, ଇଏ ମାଳି ଡ୍ରେସ୍ ପିନ୍ଧିବନି। ଖାଲି ମୋର ଚାକିରିଟା ହେଇଯାଉ, ତମ ପାଇଁ ଦାମୀ ଦାମୀ ଡ୍ରେସ୍ କିଣି ଆଣିବି।
ପୁରା ବାଇ ମନରେ ବସି ହଂସ ତୁ ଖେଳା ବାଇ ମନରେ, ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ପାଇବ ଭେଳା ବାଇ ମନରେ। ବସି ହଂସ ତୁ ଖେଳା ବାଇ ମନରେ। ମାମୁଁ,
ହଁ,
ମୋ ଭାଇଟା ସତ କହିଲା ନା ମାମୁଁ?
ସତ କହିଲା ରେ ଭରତା, ତୋ ଭାଇଟା ସତ କହିଲା। ଆହୁରି ଯଦି ଗୋଟେ କାମ କରିବୁ, ତୁ ଧୀରୁଭାଇ ଅମ୍ବାନୀ ପାଖରେ ବସିବୁ। ଭଲ ଭଲ ସୁନ୍ଦରୀ ଝିଅମାନେ ତୋର ସବୁ ମୋଡ଼ା ମୋଡ଼ି ଚିପା ଚିପି କରିବେ।
ମାମୁଁ, ସେ କଥାଟା କଣ କହୁନି, ଶୀଘ୍ର ଟିକେ କହୁନି କଥା।
ଏମିତି ଆମ୍ବିଳା କାହିଁ ବୁଙ୍ଗା କରୁନୁ? ଆରେ ତୁ ଖାଇଦେବୁ, ନହେଲେ ତୋ ସାନ ଭାଇଟା ଖାଇବ।
ନାଇଁ ଲୋ ମାମୁଁ, ସେଇଟା ଛୁଆ ନଗା ପା।
ଆରେ ତୋ ଭାଇ କାହିଁ ଜାଣିବ? ନାଇଁ, ତୋ ଭାଇ କାହିଁ ଜାଣିବ? ଆରେ ବାହା କରିଦେଲେ ତମେ ପୁରା ସବୁ ସମ୍ପତ୍ତିର ମାଲିକ ହେଇଯିବ।
ନାଇଁ ଲୋ ମାମୁଁ, ସେଇଟା ସେକେଣ୍ଡ ହ୍ୟାଣ୍ଡ ମାଲଟା।
ଏ ଘନିଆ, ଘନିଆ, ଆରେ ମୋ କଥାଟା ଟିକେ ମନକୁ ନେ, ବୁଝିଲୁ ଘନିଆ? ଆରେ ଲକ୍ଷ୍ମୀ ଜୀବନରେ ଥରେ ଆସେ, ଯଦି ତାକୁ ହାତ ଛଡ଼ା କରିଦେବୁ, ତାଠୁ ଅଭାଗ୍ୟ କେହି ନାହାନ୍ତି ରେ। ତାଙ୍କ ଦି ଜଣଙ୍କର ଯଦି ବାହା କରେଇଦେଲୁ, ତାହେଲେ ତମେ ପରା ସିଏ ଆଉ କାହାକୁ ବାହା ହେଇଯିବ, ପୁଣି ସେ ତତେ ପଚାରିବନି?
ହଁ, ପଚାରିବନି?
ହଁ,
ମୁଁ ଘନିଆ ମାନେ ଆଗକୁ ରଖେ ନା ପଛର କଳି। ଏ ମା କାଳୀ।
ଶୀଘ୍ର ଶୀଘ୍ର ଆଗେ ତାଙ୍କ ଦି ଜଣଙ୍କର ବାହାଘରଟା ସେ ଛିଡ଼େଇ ଦେ, ତାହେଲେ ତୋ ହାତରେ ଚାବି, ତୋ ହାତରେ ତାଲା।
ମାମୁଁ, ମାମୁଁ, ସେ କଥା ଶୀଘ୍ର କହ, ତାଲା ଚାବି କଥା ଶୀଘ୍ର କହ।
ହ୍ୟାଲୋ, ଜିନିଷଟା ପରା ତାଙ୍କ ଦି ଭାଇ ଭଉଣୀ ବିବାହ କରେଇଦେ, ସେଥିପାଇଁ।
ପୁରା ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ନେଉଳକୁ ଜଗି ଅଛି ଶିକାରୀ ଭାଇରେ। ଧରା ପଡ଼ିଗଲେ ଉଡ଼ିବ ଭେଳା ବାଇ ମନରେ, ବସି ହଂସ ତୁ ଖେଳା ବାଇ ମନରେ।
ତତେ କେତେ ଭଲ ପାଏ ପଚାରିବୁ କେବେ ଜାଣି, ଗୋଟିଏ କଥା କହିବି ମୁଁ ତୋ ବିନା ମରିଯିବି।
ମୁଁ ସେଲିନା ମନସି। ମାଷ୍ଟର ଶର୍ମା କୋର୍ଟ ନୋଟିସ ପାଇସାରିଲା ପରେ ତୋତେ ଡବଲ ଝଟକା ଲାଗିଲା। ତୁ ଭାବୁଥିଲୁ ମୁଁ ତୋ ଇଚ୍ଛାର ବନ୍ଦୀ, ତୋ ଘରେ ଚାରି କାନ୍ଥ ଭିତରେ ମୁଁ ବନ୍ଦୀ ହେଇ ରଖିଛି। ତୁ ମୋ ଭାଇକୁ ଧମକ ଦେବୁ, ମତେ ହାତ ଉଠାଇ ମାଡ଼ ମାରିବୁ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆରେ ସୁମନ, ତମେ ଏତେ ଶୀଘ୍ର?
ନାଇଁ ମ୍ୟାଡ଼ାମ, ଏବେ ତ 10ଟା ବାଜିଲାଣି।
ଆରେ ହଁ ତ। ଆଚ୍ଛା ସୁମନ, ଚାହା, coffee, anything?
No thanks madam, ଡକ୍ୟୁମେଣ୍ଟଟା ଟିକେ ଚେକ୍ କରିଦେଲେ।
No, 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 no. ତମେ ଡକ୍ୟୁମେଣ୍ଟ ଚେକ୍ କରିବା ଆଦୌ ଆବଶ୍ୟକ ନାହିଁ। ତା ଛଡ଼ା ଭାଇ ଆଉ ମୁଁ ତମ ବିଷୟରେ କଥା ହେଇସାରିଛୁ। ସେଲିନା ଶୀତଳ ଗ୍ରୁପରେ ତମେ ଜଣେ ମେମ୍ବର ହେଇସାରିଛ।
Yes.
Ask any questions?
Yes.
ଆଚ୍ଛା ସୁମନ, ଡକ୍ୟୁମେଣ୍ଟ ସବୁ ଚେକ୍ କରିବେନି, ବଟ୍ ଆଉଟ୍ ନଲେଜ। ସୁମନ, ସମ୍ପର୍କର ମାନେ କଣ?
ସମ୍ପର୍କ ଏକ ଅଜବ ଶବ୍ଦ ମ୍ୟାଡ଼ାମ। ବିଶ୍ୱାସ ନ କରିବା ଯାଏ ସମ୍ପର୍କ ଆରମ୍ଭ ହୁଏନି କି ଧୋକା ନ ଖାଇବା ଯାଏ ସମ୍ପର୍କ ଶେଷ ହୁଏନି।
ସବୁଠାରୁ ସେଲଫିଶ କିଏ?
ଆଖି। ମ୍ୟାଡ଼ାମ, ନିଜର ହେଇକି ବି କାନ୍ଦିବାକୁ ପଡ଼ିଥାଏ।
ତମେ କାହାକୁ ପ୍ରେମ କରିଛ?
ୟେସ୍।
କାହାକୁ?
ମୋ ଭାଇକୁ, ଯେ ମୋ ପାଇଁ ସବୁ କିଛି ତ୍ୟାଗ କରିଦେଇଛନ୍ତି। ଏମିତି ଅର୍ଥ, ସ୍ୱାର୍ଥ, ନିଜ ବୟସ, ସବୁ କିଛି ମ୍ୟାଡ଼ାମ।
ଆଚ୍ଛା, ମାନେ ମୁଁ କଣ କହୁଥିଲି, ମୁଁ ତମକୁ ଯୋଉ କ୍ୱେଶ୍ଚିନ୍ କରିବି, ତମେ ତାର ଆନ୍ସରଟା ଗୋଟିଏ ଅକ୍ଷରରେ ଦବ।
ୟେସ୍ ମ୍ୟାମ୍, ପଚାରନ୍ତୁ, ଚେଷ୍ଟା କରିବି।
ତମେ ମତେ ମ୍ୟାରେଜ କରିବ? ତମେ କଣ ଚାହୁଁନ କୋଟି କୋଟି ଟଙ୍କାର ମାଲିକ ହବା ପାଇଁ? ତମେ କଣ ଚାହୁଁନ ପ୍ରତିଷ୍ଠିତ ଦଳର ଜ୍ୱାଇଁ ହବା ପାଇଁ?
ହଁ।
ଉଠେ। ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସେସବୁ ଟଙ୍କା ଖର୍ଚ୍ଚ କରିଛି ମୁଁ। ଟଙ୍କାର ହିସାବ ଶୁଣିଲେ ତମ ହୋସ ଉଡ଼ିଯିବ।
ଏସବୁ ମିଛ କଥା।
ମିଛ ନୁହେଁ, ଏ କଥା ସବୁ ସତ। ଆରେ, ବାବୁଙ୍କ ଟଙ୍କାରେ ତୁ ମଣିଷ ହେଇଛୁ। ଏ ବାବୁ ଆମ ପାଇଁ ଦେବଦୂତ ସାଜି ଯାଇଛି। ସୁମନ, ବାବୁଙ୍କ କଥାରେ ତୁ ମାନିଯା।
ଭାଇ, ଏମିତି ଗୋଟେ ଅସମ୍ଭବ କଥାକୁ ମୁଁ କେବେ ମାନି ପାରିବିନି।
କେବେ ନୁହଁ। ଏ, ଏତେ ବଡ ସହରରେ ଆମକୁ କେହି ରହିବାକୁ ଜାଗା ଖଣ୍ଡେ ଦେଲେନି। ହେଲେ ଏ ବାବୁ ଦେବଦୂତ ସାଜି ଆମ ସାମ୍ନାରେ ଠିଆ ହେଲେ, ଆମକୁ ରହିବାକୁ ଜାଗା ଦେଲେ, ଖାଇବାକୁ ଦାନା ଦେଲେ, ଆଉ ତୁ ପାଠ ପଢିବା ପାଇଁ ଟଙ୍କା ଦେଲେ। ହେଲେ ତୁ ଆଜି ତାଙ୍କରି ଟଙ୍କାରେ ପାଠ ପଢି ମଣିଷ ହେଇଛୁ। ତେଣୁ ତୋତେ ବାବୁଙ୍କ କଥା ମାନିବାକୁ ହବ।
ଭାଇ, ଆପଣଙ୍କର ସବୁ କଥା ମାନିବି, କିନ୍ତୁ ଏମିତି ଗୋଟେ ଅସମ୍ଭବ କଥା କେବେ ମାନି ପାରିବିନି, କେବେ ନୁହଁ।
ତମ ଲାଇଫଟା ଚେଞ୍ଜ ହେଇଯିବ।
ପରିବର୍ତ୍ତନ ମାନେ ଏହା ନୁହେଁ ଯେ ମୁଁ କାହା ପାଖରେ ଦାସ ହେଇ ନିଜକୁ ବନ୍ଧା ପକେଇବି। ଆରେ, ମୁଁ ଆସିଥିଲି ତମ କେମିକାଲ ସେକ୍ସନକୁ ଡମିନେଟ୍ କରିବାକୁ। ହେଲେ ଆପଣ ମୋ ପାଇଁ ଗୋଟେ ଅସମ୍ଭବ ସର୍ତ୍ତ ରଖିଛନ୍ତି। ପ୍ଲିଜ, ଏମିତି ସର୍ତ୍ତ ମୁଁ କେବେ ମାନି ପାରିବିନି, କେବେ ନୁହଁ।
ଏଥିପାଇଁ ଏ ଦୁନିଆ କହେ, ଏ ମଣିଷ ଗୁଡ଼ିକୁ ଉପରକୁ ଯିବା ପାଇଁ କେବେ ସୁଯୋଗ ଦବନି। କାହିଁକି ନା ଏ ବେଇମାନ ମଣିଷ ଗୁଡ଼ିକ ସିଡ଼ି ସାହାଯ୍ୟରେ ଛାତ ଉପରକୁ ଉଠିଗଲା ପରେ ସିଡ଼ି କଥାଟାକୁ ଭୁଲି ଯାଆନ୍ତି। ମୁଁ ଭାବିଥିଲି ମୋ ଭାଇଟା ବହୁତ ପାଠ ପଢିଛି, ଏ ମୂର୍ଖ ଭାଇଟାକୁ ପାଠୁଆ କଥା କହିବ। ହେଲେ ମୁଁ ଜାଣିନଥିଲି ମୋ ଭାଇଟା ବେଇମାନ ପାଠ ବେଶୀ ପଢିଛି।
ଭାଇ, ମୋ କଥା ଟିକେ ଶୁଣ।
ଆରେ, କଣ ଶୁଣିବି? କଣ ତୁ ମତେ ଶୁଣେଇବୁ? ଆଁ? କାହାର ଟଙ୍କାରେ ତୁ ପାଠ ପଢି ମଣିଷ ହେଲୁ, ସେଇ ବାବୁ ସହିତ ବେଇମାନ କରିଛୁ।
ନାଇଁ ଭାଇ, ନାଇଁ।
ନାଇଁ କଣ? ଏ ଘନିଆ କାହାର ଭାଇ ନୁହେଁ। ଏ ଘନିଆ ହଉଛି ଏ ଘରର ଚାକର। ଚାକର ଏଇ ଘରେ ପଡି ରହିବ, ଜୀବନ ସାରା କର୍ତ୍ତା ହେଇ ଋଣ ବୋଝକୁ ବୋହି ଚାଲିଥିବ। ଭାଇ,
ଟିକେ ଶୁଣନ୍ତୁ।
ମୁଁ ଘନିଆ ମାଳି, ଆଗକୁ ରଖିଲେ ପଛର କଳି, ହେ ଦନାଦନ ମାନା ତାଳି। ଶୁଣ ସୁମନ, ମୁଁ ତତେ କହୁଛି।